ବ୍ରହ୍ମପୁର ସହରରେ ସଂକ୍ରମଣ ନିୟନ୍ତ୍ରଣରେ ସହରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହୁଛି। ଦୋକାନ ବଜାରରେ ମଧ୍ୟ କିଭଳି ପଞ୍ଚସୂତ୍ରୀ ନିୟମ ପାଳନ କରାଯିବ ସେ ନେଇ ବିଏମ୍ସି ପୂରାପୂରି ନଜର ରଖିଛି। ଯେଉଁମାନେ ପଞ୍ଚସୂତ୍ରୀ ନିୟମକୁ ଭାଙ୍ଗୁଛନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ଦୋକାନକୁ ସିଲ୍ କରାଯାଉଛି। ସେହିପରି ବ୍ୟବସାୟୀ ଦୋକାନର କର୍ମଚାରୀମାନଙ୍କ ନିମନ୍ତେ ଟିକାକରଣକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଗତ 5 ଦିନ ହେଲା ଟିକାର ଅଭାବ ଥିବା ଯୋଗୁଁ ଅନେକ ବ୍ୟବସାୟୀ ଟିକା ନେଇପାରି ନାହାନ୍ତି, ଯାହାଫଳରେ କିଛି ବ୍ୟବସାୟୀ ଟିକାର ପ୍ରମାଣପତ୍ର ଦୋକାନର ସମ୍ମୁଖରେ ମାରିଥିବା ବେଳେ ଅନ୍ୟ କିଛି ମାରିନାହାନ୍ତି। ଅଧିକ ଅପଡେଟ୍ ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର। ଯଦି ଦେଖିବା କି କୈଳାସ, ଗୋଟେ ପଟେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିୟମ କରାଯାଇଥିଲା, ଯେଉଁ ଦୋକାନୀମାନେ ଭ୍ୟାକ୍ସିନ୍ ନେବେ ସେମାନେ ହିଁ ଦୋକାନ ଖୋଲିପାରିବେ, କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ଅଭାବ ଯୋଗୁଁ କିଛି ବ୍ୟବସାୟୀ ଟିକା ନେଇପାରି ନାହାନ୍ତି, ସେମାନେ ଦୋକାନ ତ ଖୋଲି ପାରୁନଥିବେ। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିହାତି ଏବେ ସ୍ୱାଗତିକା, ଯେହେତୁ ବ୍ରହ୍ମପୁର ସହର ଯଦି କଥା କହିବା ସଂକ୍ରମଣ କମୁଛି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ନିୟମ କରିଛି ବ୍ୟବସାୟ ଏବଂ ଦୋକାନର ଅନ୍ୟ ଯେଉଁ ରହିଛନ୍ତି ଷ୍ଟାଫ୍ ମାନେ ସେମାନେ ସମସ୍ତେ ଟୀକାକରଣ କରିବା ନିମନ୍ତେ ଏବଂ ଟୀକା ନେବା ପରେ ନିଜର ଟୀକାର ପ୍ରମାଣପତ୍ର ମଧ୍ୟ ଦୋକାନ ସମ୍ମୁଖରେ ମାରିବେ ଏବଂ ସେହି ପ୍ରକାର ମଧ୍ୟ କିଛି ଦୋକାନୀ ଯେଉଁମାନେ ପୂର୍ବରୁ ଟୀକା ନେଇଛନ୍ତି ସେମାନେ ମାରିଛନ୍ତି ସତ, କିନ୍ତୁ ଅନ୍ୟମାନେ ଯେଉଁମାନେ ଯେହେତୁ ବର୍ତ୍ତମାନ ଲଗାତାର ଭାବେ ଗତ 29 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଟୀକାର ଅଭାବ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସୂଚନା ମିଳିଛି ସୋମବାର ପୁଣି ଥରେ ଟୀକାଦାନ ସ୍ୱାଭାବିକ ହେବ। ତଥାପି ମଧ୍ୟ ଲୋକମାନେ ମଧ୍ୟ କେତେ ସଚେତନ ଅଛନ୍ତି ସେ ନେଇ ମଧ୍ୟ ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ, ଯଦି ବ୍ରହ୍ମପୁର ସହର କଥା କହିବା, ସହରରେ କିଭଳି ରହିଛି କରୋନା କଟକଣା ଆଉ ଲୋକେ କେତେ ପାଳନ କରୁଛନ୍ତି କ'ଣ?
ନାଇଁ, ସରକାର ଯାହା କରୋନା କଟକଣା କରୁଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ମୋର ଯାହା ଅନୁଭୂତି ବ୍ରହ୍ମପୁରରେ ପାଳନ ତ କରୁଛନ୍ତି ନିଶ୍ଚୟ, ସେ ଭିତରେ କିନ୍ତୁ ଅମାନ୍ୟ ବି କିଛି ଅଛନ୍ତି। ଅମାନ୍ୟମାନଙ୍କୁ ତାଙ୍କର ମାଇଣ୍ଡ ୱାଶ୍ କରିକି ଅନ୍ତତଃ ବେଶୀ ପାନିସମେଣ୍ଟ ନଦେଲେ ମଧ୍ୟ ସେମାନେ ଯେମିତି ଠିକ୍ ରାସ୍ତାକୁ ଆସିବେ ସେ ଯୋଗୁଁ ସରକାର ସଜାଗ ରହିଲେ ଆଉ ଭଲ ରହିବ।
ଆଜ୍ଞା, ଯଦି କହିବା ଦୋକାନ ବଜାର କଥା କହିବା, ଦୋକାନରେ ଆପଣ ଟୀକା ନେଇ ସାରିଛନ୍ତି ନା ନାହିଁ, ଆଉ ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ ସେମାନଙ୍କ ପାଇଁ କେମିତି ଧ୍ୟାନ ଦିଆଯାଉଛି ଟିକେ କଟକଣା?
ଦୋକାନ ବଜାର ସମସ୍ତ କର୍ମଚାରୀ ଆଉ ମାଲିକ ସମସ୍ତେ ଭ୍ୟାକ୍ସିନେସନ୍ ହେଇଛନ୍ତି। ଆଉ ଯେଉଁ କଷ୍ଟମର ଗ୍ରାହକଙ୍କ ବିଷୟ ପଚାରୁଛନ୍ତି, ଗ୍ରାହକ ଆସୁଛନ୍ତି, ଗ୍ରାହକ ତ ଭ୍ୟାକ୍ସିନେସନ୍ ହେଇଛି କି ନାହିଁ ତାକୁ ତ ଦୋକାନ ବାଲା ପଚାରି ପାରିବନି। କିନ୍ତୁ ଯେଉଁ ଜିନିଷ ଗଞ୍ଜାମ ଜିଲ୍ଲାପାଳଙ୍କର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ, ମାସ୍କ ପରିଧାନଟା ବାଧ୍ୟତାମୂଳକ କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ବାଧ୍ୟତାମୂଳକ କରାଯାଇଛି, ଆଉ ସାନିଟାଇଜେସନ୍ କରାଯାଉଛି। ଆଉ ଏହି ପ୍ରକାର ବ୍ରହ୍ମପୁର ସହରରେ ଯେଉଁ ମାର୍କେଟ ବଜାର ସବୁ ସୁରୁଖୁରୁରେ ଚାଲିଛି।
ନିହାତି ଭାବେ ଆପଣ ଦୋକାନ ଯଦି କଥା କହିବା, ଦୋକାନରେ ଟୀକା ପ୍ରମାଣପତ୍ର ମାରିଛନ୍ତି ନା ନାହିଁ, ଆଉ ଲୋକମାନେ ଯେତେବେଳେ ଗ୍ରାହକମାନେ ଆସୁଛନ୍ତି
ପ୍ରମାଣପତ୍ର ମାରିଲେ ହିଁ ଦୋକାନ ଖୋଲି ପାରୁଛନ୍ତି ଦୋକାନୀ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।